କ୍ଷତ୍ରିୟଙ୍କର ସବୁ ଶିକାର ଥିଲା ଶ୍ରାଦ୍ଧ ଦିବସରେ ସବୁ ଗଣ୍ଡା ମୃଗ ଶିକାର କରିକି ଭୋଜି କରୁଥିଲେ। ଯେତେବେଳେ ଶିକାରକୁ ଆସିଛନ୍ତି ମହାରାଜ ଜନକ, ମିଥିଳା ସୀମା ଟପି ଅଯୋଧ୍ୟା ସୀମାରେ ତୀର ଯେତେବେଳେ ଲଗେଇ ଦେଇଛନ୍ତି, ତୀର ଯାଇକି ବାଜିଛି ଗୋଟେ ଗୋମାତା, କୃଷ୍ଣ ସାର ମୃଗଟି ବାଜିଲାନି, ଗୋଟେ ଗୋମାତା ପ୍ରାପ୍ତି ହେଇକି ପଡ଼ିଲା। ଜନକ କହିଲେ, ଆରେ ମୃଗ, କହିଲେ ଆମେ ମୁଁ କଣ ମନୁଷ୍ୟ ଜନ୍ମ ହତ୍ୟା କରିଦେଲି, କଣ କରିବି? କହିଲେ ମହାରାଜ କିଛି କରିବାର ବି ଉପାୟ ନାହିଁ, ଇଏ ଆମ ସୀମା ନୁହେଁ। କହିଲେ ଆଉ ନା, ଇଏ ହଉଛି ଦଶରଥଙ୍କର ସୀମା। ନା ଯାଆନ୍ତୁ ତାଙ୍କ ପାଖକୁ। ଦଶରଥଙ୍କର ଜନକଙ୍କର ଜୀବନରେ ପଡ଼େ ନା। କାନ ଦେଇକି ଶୁଣ, ଧ୍ୟାନ ଦେନା, ଦଶରଥଙ୍କର ଜନକଙ୍କର ପଡ଼େ ନା। ଇଏ ହେଲେ ଜ୍ଞାନ, ସିଏ ହେଲେ ବୈରାଗ୍ୟ। ଭଗବାନ ତାଙ୍କ ଭିତରେ ତଫାତ ପକେଇଲେ। ଏ ବାବା, ଏ ମା, ଏଇ ସମୟରେ ମହାରାଜ ଜନକ ଡାକିଦେଲେ କାହାକୁ? ନନ୍ଦୀକୁ, ବାଜି ତାଙ୍କର ରଖି କହୁଛ ଅଙ୍ଗରକ୍ଷକ ଡାକିଲେ, ବଡିଗାର୍ଡ ଆପଣଙ୍କ ଭାଷା, ଯା କହିବ ଦଶରଥ ପୂଜା କରୁଥିଲେ। କହିଲେ ମହାରାଜ କି ଜୟ। ତାଙ୍କ ପାର୍ଶ୍ୱରେ ମନ୍ତ୍ରୀ ପଚାରିଲେ, କିଏ ତୁମେ? କହିଲା ମୁଁ ଜନକଙ୍କର ଅଙ୍ଗରକ୍ଷକ। ନା ଆସିଛ କାରଣ? ନା ମହାରାଜ ଗୋଟେ ଗୋ କୃଷ୍ଣ ସାର ମୃଗକୁ ମାରିବାକୁ ଯାଉଥିଲେ, କୃଷ୍ଣ ସାର ମୃଗଟି ତୀର ବାଜିଲାନି, ବାଜିଗଲା କାଠି? ଗୋମାତା ମରିଯାଇଛି। କହିଲେ ଇଏ ଗୋଟେ ଆମ ରାଜାଙ୍କ ଜନକଙ୍କର ପରେ ଚାଲିଗଲା, ବିଦା କରିଦେଲେ। ଥରେ ଗଲେ, ଦିଥର ଗଲେ, ତିନି ଥର ଫେର ଆସିଲେ। ମହାରାଜ ଦଶରଥ କହିଲେ କଣ ହେଇଛି? ନା ଜନକ କଣ ଆମ ସୀମାରେ ଗୋଟେ ଗୋ ହତ୍ୟା କରିଦେଇଛି, ସେ ବିକଳ ହଉଛି, କଣ କେମିତି ହବ? ଗୋଟେ ଝାଡୁଦାର ସେଇଠି ଥିଲା, ଡାକିଦେଲେ, ଏ ଝାଡୁଦାର ଶୀଘ୍ର। କହିଲେ ଆଜ୍ଞା। କହିଲେ ଯା ଜନକ କୋଉଠି ଗୋ ହତ୍ୟା କରିଛି ବଞ୍ଚେଇଦେବେ। ଝାଡୁଦାର ଗଲେ ସରଜୁରେ କଣ କଲା? ଏ ବାବା, ଏ ମା, ନେଲା ସେ ଝାଡୁକୁ ଏମିତି ବୁଡେଇ ଦେଲା ସରଜୁରେ। କଣ କହିଲା? ଯଦି ସୂର୍ଯ୍ୟବଂଶ ସତ୍ୟ, ରନ୍ତିଦେବ, ମାନ୍ଧାତା, ମୁଚକୁନ୍ଦ, ଏଇ ଆଉ କିଏ ହରିଶ୍ଚନ୍ଦ୍ର ଭଳି ରାଜା, ଇଏ ଧର୍ମବଂଶ ଜନ୍ମ ହେଇଛନ୍ତି, ଅଜ, ଦଶରଥ, ରଘୁ, ଦିଲୀପ, ତାଙ୍କର ଯଦି କିଛି ପୁଣ୍ୟ ଅଛି ଗୋମାତା ବଞ୍ଚ, ଉଠୁ ଚାଲେ। ଝାଡୁଦାର କଣ କଲା? ଏତେ ଝାଡି ଦେଇଛି, ଗୋମାତା ସହ ବଛଡ଼ା ବଞ୍ଚିକି ଚାଲିଗଲା। ଜନକ ଦେଖି ଜିଭ କାମୁଡ଼ି ପକେଇଲେ। ବୁଝା ପଡୁଛି ନା? କହିଲେ ଯଦି ଗୋଟେ ଝାଡୁଦାରେ ଗୋମାତାକୁ ବଞ୍ଚେଇ ଦେଲା, ମୁଁ ଯଦି ଦଶରଥ ତ ବୁଢା ହେଇଗଲି ରାମ ଜନ୍ମ ହେଲା ବେଳେ, ମା ଏଇ ସେଠି କଣ କରୁଛୁ? ଇଆଡ଼େ ଚାଉଛୁ, ଦେଖୁଛୁ ଫୁଲ ଘର କରି ଖେଳୁ, ଏଟା କଣ ଖେଳ ପଡ଼ିଆ? ବୋଲ ବାଳକ ଭଗବାନ କି। କେତେ ସୁନ୍ଦର ମୋ ମା ସବୁ ବସିଛନ୍ତି, ବେଳେ ବେଳେ ଏମିତି କୁରକୁରା ଖାଇଲା ଭଳିଆ ହଉଛନ୍ତି କଣ? ମା, ଏ ବାବା ଧ୍ୟାନ ଦେବେ, କେମିତିକା ଶ୍ରୋତା ଆପଣ, ଉତ୍ତମ ଶ୍ରୋତା, କେବଳ ଆପଣଙ୍କ ପାଇଁ ମୁଁ ଆସିଛି, ଶ୍ରୋତା ଦରକାର ନା ଆଉ। ଏ ବାବା, ଏ ମା, ଏଇ ସମୟରେ କଣ କଲେ? କହିଲେ ମୁଁ ଯଦି ନିମନ୍ତ୍ରଣ ଦେବି, ଦଶରଥ ଯେତେବେଳେ ରାମ ଜନ୍ମ ହେଲେ, ଆଦି ରାମାୟଣ କହିଲେ ବାବା ତାକୁ 60,000 ବର୍ଷ ହେଇଥିଲା। କେତେ ବର୍ଷ? 60,000 ବର୍ଷ, 60 ନୁହେଁ, 60,000 ବର୍ଷ ହେଇଥିଲା ଆଦି ରାମାୟଣ କହିଲେ। ଏଥିରେ ରାମାୟଣରେ କହିଲେ, ତୁଳସୀ ରାମାୟଣରେ 750 ମିଲେ ସୁତା ଚାର, 750, 60,000 ଛାଡ଼, 750 ହେଲାଣି କଣ କମ? ହଁ ହଉଛି? ଆମର 40-50 ହେଲା ପିଲା ଛୁଆ ହଉନି, ଆଉ ହବ? କିନ୍ତୁ ଏବେ ଗୋଟେ ମରିସରେ ହେଇଛି, 92 ବର୍ଷ ପୁଅଟି ଜନ୍ମ କରିଛି। ମୁଁ କେମିତିକା ଲୋକ ହେଇଥିବ ସେ ଚିନ୍ତା କରତା, ଭଗବାନ କୃପା କଲେ ହଉ। ତେଣୁ ଏ ବାବା, ଏ ମା, ଆଜି ସେଇଥିପାଇଁ ମହାରାଜ ଜନକ କହିଲେ ତାକୁ ନିମନ୍ତ୍ରଣ କଲେ, ଯଦି ଗୋଟେ ଝାଡୁଦାର କି ଗୋଟେ ମେହେନ୍ତରକୁ ପଠେଇଦେବ, ଯାହା ଶିବଧନୁ ଭାଙ୍ଗିଦେବୁ, ମୋ ମିଥିଳାର ରାଜନନ୍ଦିନୀ ସୀତା କୁମାରକୁ ଗୋଟେ ଝାଡୁଦାର ହାତରେ ଟେକି ଦେଇପାରିବି। କେଡ଼େ ବଡ଼ ତତ୍ତ୍ୱ ଆ ଭିତରେ ଲୁଚିକି ରହିଛି। ରାମାୟଣ କଣ କମ ଗ୍ରନ୍ଥ? 14 ବର୍ଷ ଶୁଣିଲେଣି, ଆଉ ଯେତେ ଶୁଣିବ। ହେ କୋଳପୁର ଗ୍ରାମବାସୀ, ମୁଁ କରୁଛି, ମୋ ପୁଅ କରୁ, ରାମ ଯୋଉଠି ଶୁଣୁତା କାନ ଦେଇ। ଆଉ ସିଏ କୋଉଠି ରୁଟି ହବ, ଡାଲମା ହବ, ଭଜା, କେମିତି ଲୋକ ଖାଇବେ, କଣ କରିବେ? ଆଉ କର୍ମକର୍ତ୍ତା ଦୁନ୍ଦୁ ଭିତରେ ବସିଲା ବସିଲା କୁଆଡ଼େ ପଳେଇଲା। ଲୀଳା କାଇଁ ଦେଖିନି ଯା, ସିଏ ବି ଛୁଆ ସବୁ କହୁଛନ୍ତି, ସବୁ ଯୁବକ ଯାହା ଭଲ କର୍ମ କରୁଛନ୍ତି। ଏଇ ଶପଥ ନିଅ, ମୁଁ କରେ, ମୋ ପୁଅ କରୁ, ମୋ ଝିଅ କରୁ, ଜଗତକ ଚନ୍ଦ୍ର ସୂର୍ଯ୍ୟ ତାରା ଥିବେ, ଆମ ତୁମପୁରରେ କଣ କେବଳ ରାମ କଥା ହଉ, ରାମ କଥା ହଉ। ରାମଲୀଳା ମଇଦାନ ଏଠି ନାହିଁ ନା? ରାମଲୀଳା ହଉନି? କମ ଭାଗ୍ୟବାନ ଲୋକ ଆପଣ। ଶୁଣ, କର, କରା।
ଆଜି ଠିକ ସେଇଭଳି ମିଥିଳାର ରାଜନନ୍ଦିନୀ ସତୀ ଶିରୋମଣି।